6ଟା ସୁଦ୍ଧା 80.5% ପଦ୍ମପୁରରେ ରେକର୍ଡ ମତଦାନ। ଇଏ ବଡ଼ ଖବର ଆସୁଛି। 6ଟା ସୁଦ୍ଧା 80.5% ପଦ୍ମପୁରରେ ରେକର୍ଡ ମତଦାନ ହୋଇଥିବା ସୂଚନା ମିଳୁଛି। ସନ୍ଧ୍ୟା 6ଟା ସୁଦ୍ଧା 80.5% ଭୋଟଦାନ ସୂଚନା। ଏବେ ମଧ୍ୟ ଆଉ 71ଟି ବୁଥରେ ମତଦାନ ଚାଲିଥିବାର ସୂଚନା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଦେଇଛନ୍ତି। ତ 80.5%ର ରେକର୍ଡ ମତଦାନ ପଦ୍ମପୁରରେ। ତ ରେକର୍ଡ ମତଦାନ କ'ଣ ସୂଚାଉଛି? ଏବେ ମଧ୍ୟ ଆହୁରି 71ଟି ବୁଥରେ ମତଦାନ ଚାଲିଥିବାର ସୂଚନା ମିଳୁଛି। ଅର୍ଥାତ୍ ଇଏ ପ୍ରତିଶତ ଆହୁରି କିଛି ମାତ୍ରାରେ ମଧ୍ୟ ବଢ଼ି ବି ପାରେ, ଏ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ 80.5% ଗଣତନ୍ତ୍ର ଧୀରେ ଧୀରେ ମଜବୁତ ହେଉଛି, ଲୋକେ ସଚେତନ ହେଉଛନ୍ତି, ଭୋଟ ପ୍ରତି ଆଗ୍ରହ ବଢୁଛି। ପଦ୍ମପୁର ଏହା ମେସେଜ ବା ଏହି ସଂକେତ ବା ଏହି ସୂଚନା ବା ଏହି ତଥ୍ୟ ବା ଏହି ବାର୍ତ୍ତା ଦେଉଛି। ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଯେତିକି ଶୁଭଙ୍କର, ରାଜନୈତିକ ଦଳମାନେ ଯେଉଁ ପରିଶ୍ରମ କରିଛନ୍ତି ଏବଂ ଲୋକଙ୍କୁ ଆକର୍ଷିତ କରି ବୁଥ ପର୍ଯ୍ୟନ୍ତ ଆଣିବାରେ ସେମାନଙ୍କର ମଧ୍ୟ ଏକ ବଡ଼ ଭୂମିକା ରହିଛି ଏବଂ ଲୋକେ ସଚେତନ ହୋଇଛନ୍ତି, ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି। ତ ମନୀଷା ବାନାର୍ଜୀ ଯିଏକି ବରଗଡ଼ର ଜିଲ୍ଲାପାଳ ରହିଛନ୍ତି, ସେ କ'ଣ କହିଛନ୍ତି ଆସନ୍ତୁ ଟିକେ ଶୁଣିନେବା।
ଏଠି ଅଛି ଏବଂ ଟୁ ରାଉଣ୍ଡ ସିକ୍ୟୁରିଟି ତ ଏଇଠି ଆପଣ ପାଖରେ ଦେଖିପାରିବେ ଏବଂ ବାହାରେ ବି ଗୋଟେ ରାଉଣ୍ଡ ଅଛି ଏବଂ ସେଥିରେ ଷ୍ଟେଟ୍ ପୋଲିସ, ଆର୍ମଡ ପୋଲିସ ସମସ୍ତ ମୁତୟନ କରାହେଇଛି। କାଉଣ୍ଟିଂ ଆମର 8 ତାରିଖ ଅଛି, ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। କାଉଣ୍ଟିଂ ପାଇଁ ଦେର୍ ଆର୍ 14 ଟେବଲ୍ସ ଏବଂ ପାଖାପାଖି 23 ରାଉଣ୍ଡ ଚାଲିବ because 319 booths we have. ସେଟା ପାଇଁ ବି ସମସ୍ତ ବ୍ୟବସ୍ଥା କରାହେଇଛି। Counting personnel, micro observers, police deployment, everything is in place. Voting ଆମର as per the latest information 80.5% ହେଇଛି।
ଚାଲିଛି କି ବର୍ତ୍ତମାନ ସମୟରେ?
ହଁ, ଏବେ ବି ଚାଲିଛି। 71 ବୁଥ୍ସରେ ଏବେ ବି ଚାଲିଛି। ଅଳ୍ପ କିଛି ଭୋଟର୍ସ ଏବେ ବି ଅଛନ୍ତି, ପାଖାପାଖି 4000 voters in 71 booths ଅଛନ୍ତି। ଫୁଲ୍ ପୋଲିସ ଡିପ୍ଲୟମେଣ୍ଟ ଅଛି। ଆମର ପୋଲିଂ ପାର୍ଟି ସାଙ୍ଗେ ବି ପୋଲିସ ଅଛି ଏବଂ ତାଙ୍କ ମୋବାଇଲ ଟିମ୍ସ ମଧ୍ୟ ଅଛି। ସେଠି ଆର୍ମ ପୋଲିସ ବି ଅଛି, ପେଟ୍ରୋଲିଂ ଟିମ୍ସ ବି ଅଛି। ତ ସେମାନେ ଏସ୍କର୍ଟ କରିକି ତାଙ୍କୁ ନେଇ ଆସିବେ।
କଣ ତଦାରଖ କରାଯିବ ଯେ?
ଏବେ ସେମାନେ ଯେ ଆସିବେ, ତାଙ୍କର ଆମେ ତ ତାଙ୍କ କିଛି ଷ୍ଟାଟ୍ୟୁଟାରୀ ଫର୍ମସ୍ ଅଛି ଆଜ୍ ପର୍ ECI guidelines, ସେଇଟା ଆମେ ଚେକ୍ କରିକି ଏଠି ରିସିଭିଂ କରିବା କି ସମସ୍ତ ଷ୍ଟାଟ୍ୟୁଟାରୀ ଫର୍ମ ସେମାନେ ସବମିଟ୍ କରିଲେ କି ନାହିଁ, EVM intact ସେମାନେ ସବମିଟ୍ କରିଲେ କି ନାହିଁ। EVM ର ତିନିଟା କମ୍ପୋନେଣ୍ଟ ଅଛି, ଯେମିତି VVPAT, BU and CU, ଏବଂ ତାଙ୍କ ଯୋଉ ନମ୍ବର ଗୁଡ଼ିକ ଯୋଉ ସିରିଆଲ ନମ୍ବରରୁ ଇସ୍ୟୁ କରାହେଇଥିଲା, ଆଫ୍ଟର ରିପ୍ଲେସମେଣ୍ଟ ଯଦି କିଛି ହେଇଛି, ସେ ସିରିଆଲ ନମ୍ବର ସେମାନେ ଠିକ ସେ ମେଣ୍ଟେନ୍ କରିଛନ୍ତି କି ନାହିଁ, ଯୋଉ EVM ଦିଆ ହେଇଥିଲା ଇଣ୍ଟାକ୍ଟ, ସେଟା ଇଣ୍ଟାକ୍ଟ ସେ ଫେରାଉଛନ୍ତି କି ନାହିଁ, ଏଟା ସବୁ ତଦାରଖି କରିକି ତାପରେ ଏଇଠି EVM ପୁଣି ଗୋଡାଉନ ସିଲ୍ କରାହବ।
କୋଉ କୋଉ ଜାଗାରେ?
ଗୋଡାଉନ ତ ଏଠି ଆପଣ ଦେଖୁଛନ୍ତି, ଦୁଇଟା ରୁମ୍ ଏଠି ଅଛି, ପ୍ଲସ୍ ଯେଟା ଅନୟୁଜ୍ଡ କି ଡିଫେକ୍ଟିଭ EVM ଅଛି, ସେଟା ପାଇଁ ସବ୍ କଲେକ୍ଟର ଅଫିସରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ରଖାହେବ। କାଉଣ୍ଟିଂ ଆମର 14 ଟେବଲ୍ସ ଅଛି, ସୋ 319 ବୁଥ୍ସ, ତ ପାଖାପାଖି 23 ରାଉଣ୍ଡସ୍ ରହିବ।
କେତେ ଟାଇମ୍ ସୁଦ୍ଧା ସବୁ ପହଞ୍ଚିବ? କେତେ ଟାଇମ୍ ସୁଦ୍ଧା ସବୁ ପହଞ୍ଚିବ?
ସେମାନେ ଅଲରେଡି ବହୁତ ପାର୍ଟିଜ କିଛି ପହଞ୍ଚି ଯାଇଛନ୍ତି, କିଛି ଅନ୍ the we ଅଛନ୍ତି। ପ୍ଲସ୍ କମ୍ପ୍ଲିଟ୍ କରିଲା ପରେ ଡିପେଣ୍ଡିଂ ଅନ୍ the distance, ଯେଟା ଆମର ସବୁଠାରୁ ଦୂର ଦୂର ବୁଥ୍ ଯେଟା ଅଛି, that takes around 2 hours from here. ତ ଯେତେବେଳେ ସେ ଷ୍ଟାର୍ଟ କରିବେ, from there it will take ପାଖାପାଖି 2 hours.
ସାମ୍ନାକୁ ଆସିଲା କି ଆଜି ଭୋଟିଂ ସମୟରେ ବୁଥ୍ କ୍ୟାପଚରିଂ କି ଏଭଳି କିଛି?
ନାଇଁ, ବହୁତ ଗୁଡ଼ିକ ଏମିତି କିଛି କିଛି କମ୍ପ୍ଲେନ୍ ଆମ ପାଖରେ ଆସିଥିଲା, ଯୋଉଠି ଲୋକମାନେ ଆଲେଜ କରୁଥିଲେ କି ବୁଥ୍ କ୍ୟାପଚରିଂ ହଉଛି କି ରିଗିଂ ହଉଛି। ବଟ୍ ଯେତେବେଳେ ଆମର ଟିମ୍ ସେଇଠି ପହଞ୍ଚିଲା, both police mobile units as well as sector magistrate, zonal magistrate, ଆମେ ତଦାରଖି କରିକି ଦେଖିଲୁ ଏମିତି କୋଉଠି ବି କିଛି କେସ୍ ହେଇନାହିଁ। ଭୋଟିଂ ପୁରା ସ୍ମୁଥଲି ହେଇଛି, କୋଉଠି ବୁଥ୍ କ୍ୟାପଚରିଂ ହେଇନାହିଁ, କୋଉଠି ରିଗିଂ ହେଇନାହିଁ।